ଇଏ ମୋ ସାନ ବାବୁ।
ନମସ୍କାର ଆଜ୍ଞା।
ନମସ୍କାର।
ଇଏ ମୋ ସାନ ବାବୁଙ୍କ ସ୍ତ୍ରୀ।
ନମସ୍କାର।
ଇଏ ହେଉଛନ୍ତି ଅନୁପମା। କିଛି ଦିନ ତଳେ ମୁଁ ତାକୁ ତାଙ୍କ ଗାଁ ମନ୍ଦିରରେ ବିବାହ କରି ଆଣିଛି।
ସାନ ବାବୁ, ଇଏ ବି ବିବାହିତା, ହେଲେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ଇଏ ତାଙ୍କ ସ୍ୱାମୀ ଖୋଜୁ ଖୋଜୁ ସହର ଆସିଛନ୍ତି। କାମ ଖୋଜୁଥିଲେ, ମୁଁ ତାକୁ ଏଇଠିକି ନେଇ ଆସିଲି।
ଭଲ କଲ ସାମୁ କାକା। ହଁ ଶୁଣ, ମୁଁ ଯେମିତି ଆଜି ମୋ ସ୍ତ୍ରୀ କି ପାଇଗଲି, ଠିକ ସେମିତି ତମେ ତମ ସ୍ୱାମୀ କି ପାଇଛ। ମନରେ ଯଦି ବିଶ୍ୱାସ ଭରସା ଥିବ, ତାହେଲେ ଠାକୁର ତମ ଡାକ ନିଶ୍ଚୟ ନିଶ୍ଚୟ ଶୁଣିବେ। ଆଚ୍ଛା, ତମ ନାଁଟା?
ନା।
ହଁ, ତମ ନାଁଟା କଣ?
ମୋ ନାଁ?
ଏ ଦେଖ, ତମ ନାଁଟା ଏପର୍ଯ୍ୟନ୍ତ ମତେ କହିନ। ତମ ନାଁ କଣ ମା?
ମୋ ନାଁ କଣ ତମ ନାଁ? ମୋ ନାଁ ନିରୁପମା।
ନିରୁପମା, ଅନୁପମା, ଅନୁପମା, ନିରୁପମା, ଏ ତମ ନାଁ ଶୁଣି ଲାଗୁଛି ତମେ ଦି ଜଣ ଦି ଭଉଣୀ। ଭଲ ହେଲା, ଆଜିଠୁ ଏ ଘରେ ଦି ଭଉଣୀ ରହିବ କି?
କିନ୍ତୁ କମଲେଶ, ମୁଁ ତମ ସ୍ତ୍ରୀ, ମୁଁ ତ ତମର ସବୁ ସେବା କରିବି। ତମ ସେବା କରିବା ପାଇଁ ଏ ଘରେ ଆଉ ଜଣେ ରହିବା କଣ ଦରକାର?
ଏ ନାଇଁ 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 ନାଇଁ, ଏଇଟା କେବେ ସମ୍ଭବ ନୁହଁ। ସାବୁ କାକା ତାକୁ ଏ ଘରକୁ ଆଣିଛନ୍ତି ମାନେ ସିଏ ଏଇ ଘରେ ରହିବ, ଆଉ ତମେ ତାକୁ ସାନ ଭଉଣୀର ସମ୍ମାନ ଦବ କି?
ଆଜ୍ଞା।
ହଁ ସାମୁ କାକା।
ସାନ ବାବୁ।
ଅନୁପମାର ମାମା ମାଇଁ ଆସିଛନ୍ତି, ସେମାନେ ବାହାରେ ଅପେକ୍ଷା କରିଛନ୍ତି। ତାଙ୍କୁ ଟିକେ ରୁମଟା ଦେଖିଦିଅ, ସେ ବଡ଼ ରୁମଟା ଦେଖିଦେବ।
ହଁ ସାନ ବାବୁ, ମୁଁ ସେମାନଙ୍କୁ ଡାକି ଆଣୁଛି। ବୋଉମା, ସାନ ବାବୁ ନେଇ ତମ ଭିତରକୁ ଯାଅ, ମୁଁ ସେମାନଙ୍କୁ ଡାକି ଆଣୁଛି।
ଆସ କମଲେଶ, ଆମେ ଭିତରକୁ ଯିବା, ଆସ।
ଆସ ଆସ, ଭିତରକୁ ଆସ। ଆସ କୁଣିଆକୁ, ଶୀଘ୍ର ଭିତରକୁ ଆସ। ତମେ ସେତେବେଳୁ ଛିଡ଼ା ହେଇଛ। ଆସ କୁଣିଆକୁ, ଶୀଘ୍ର ଆସ। ଏମାନେ ବୋଉମାଙ୍କ ମାମୁଁ ମାଇଁ। କୁଣିଆକୁ ଶୀଘ୍ର ଭିତରକୁ ଆସ।
ନମସ୍କାର ଆଜ୍ଞା।
ହରେ କୃଷ୍ଣ ହରେ ରାମ
ଭଜନ ଗାଇ ଗୌର ଶ୍ୟାମ ଭଜନି ଗାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଆଉ ଫାଳେ କାଇଁ, ଆଉ ଫାଳେ।
କଣ ହେଲେ କୁଣିଆକୁ? ଭୂତ ଦେଖିଲା ବେଳେ ଏମିତି ଚମକ ପଡି ହରେ କୃଷ୍ଣ ହରେ ନାମ ଧରିଲେଣି।
ଖାଲି ଭୂତ ନୁହଁ, ଭୂତ
ବାଜିଗଲା।
ଭୂତ, ପ୍ରେତ, ଡାହାଣୀ, ଚିରୁକୁଣି, ପିତା ଶୁଣି, ମିଠା ଶୁଣି, କଷା ଶୁଣି, ଛେଳି ବଡ଼ ବଡ଼ ହେଲେନି।
ଓ କୁଣି
ଗୋ ଛେଳି ଆମେ ସବୁ ଏକାଥରକେ ଦେଖିଦେଲୁ।
କଣ ଏମିତି କହୁଛ?
ହେଁ? ଜନ୍ଦା, ନାଲିଆ ନାଲିଆ କାଠୁରିଆ ଜନ୍ଦା ଏମିତି ଜାଗାକୁ ମୋର କାମୁଡ଼ିଛି, 400 ଗ୍ରାମ ଓଜନର ଫୁଲିଗଲାଣି। କଣ କରିବି? କି ବିନ୍ଧା ହଉଛି। ଇଏ ସର, ତମକୁ କଣ ଜନ୍ଦା କାମୁଡ଼ିଛି ନା ତମକୁ କଙ୍କଡ଼ା ବିଛା ନାଉଡ଼ ମାରିଛି, ତମେ କାଠେଇ ଯାଇଛ।
ଓ କୁଣିଆ, ଦେଖୁଛୁ ତ ଏ ଘରକୁ କଙ୍କଡ଼ା ବିଛା ଜନ୍ଦା କୋଉଠୁ ସବୁ ଆସିବ?
ଆଁ?
ନା, ଆମେ ବାଟରେ ଆସିଲା ବେଳେ ମୂର୍ତ୍ତି ଥିଲୁ, ଗାଡି ଖୋଲା ଥିଲା, ପଶି ଯାଇଛନ୍ତି। ହଁ।
କୋଉଠି ମୁତୁଥିଲୁ?
ଏ ଆମ୍ବ ବାଗାନ ପାଖରେ।
ବାବୁଙ୍କର ସେ ପୁରୁଣା ଆମ୍ବ ବାଗାନ?
ହଁ, ସେ ବାବୁଙ୍କର। ଏ ତା ଦେହରେ ତ ଥେବେ ଆଉ।
କଣ କର ତମେ କୁଣିଆ? ସେଇନେ ଜନ୍ଦା କାମୁଡ଼ିଲେ ଶରୀର କଥା ଏ ଫୁଲିଯାଏ, ତାପରେ ଡୋ। ଆସ ଶୀଘ୍ର ଆସ, ଲୋକ ଚେଞ୍ଜ କର ଆଉ କର ତମେ ଶୀଘ୍ର ଆସ।
ଫାଟିଯିବ। ଏଇ ଅନେଇଛ କଣ? ମୁଁ କଥାଟା ଆଡଜଷ୍ଟ କରୁତାମ, ବାଡଉନା।
ବାଡ଼ି ପଶି ଯୋଗୁଡ଼ି ଖାଇ ତତେ ମରିବାକୁ ଆଉ କୋଉଠି ଜାଗା ମିଳିଲାନି, ଏଠିକି କାହିଁକି ମରିବାକୁ ଆସିଛୁ? ମାମା କାହିଁକି ମରିବାକୁ ଆସିବେ?
ହ୍ୟାଲୋ, ତୋର ଏତେ ବଡ ସାହସ, ତୁ ଆସିକିରି ଏଠି ପହଞ୍ଚି ଯାଇଛୁ। ଯେତେ ଶୀଘ୍ର ପାରୁଛୁ ଜୀବନ ନେଇ ଏଠୁ ପଳେଇ ଯା।
ତମେ ତାହେଲେ ସବୁ କାମ କରିଛ। ବାବୁଙ୍କ ଅନ୍ଧ ହବାର ଫାଇଦା ଉଠେଇ କୋଉଠୁ ଗୋଟେ ଝିଅକୁ ଉଠେଇ ଆଣି ତାକୁ ଏ ଘର ଅନୁପମା ନାଁ ରଖିଛ।
ଏ, ସେମିତି କଥାବାର୍ତ୍ତା କରନି, ଚୁପଚାପ ଏଠୁ ଜୀବନ ନେଇକି ପଳା, ନହେଲେ ତ ସେ କେମ୍ପା ଭାଇଟାକୁ।
ନାଇଁ, ଭଲରେ ଭଲରେ କହୁଛି, ମୋ ଭାଇର କିଛି କ୍ଷତି କରିବନି, କିଛି କ୍ଷତି କରିବନି ତାର।
ମୁଁ ତ ମଣିଷ ମରା ନୁହଁ, ମଣିଷ ମାରିବିନି। ତା ଆଖି ଦିଟାରେ ଦିଟା ଡାମ୍ଫଣ ପୁରେଇବି, ନହେଲେ ତ କେମ୍ପା ଛୋଟା ଅନ୍ଧ ହେଇଯିବ, ଦରାଣ୍ଡି ଦରାଣ୍ଡିକି ବାଟ ଚାଲିବ।
ନାଇଁ ବାବୁ, ମୁଁ ତମକୁ ହାତ ଯୋଡୁଛି, ମୋ ଭାଇର କିଛି କ୍ଷତି କରିବନି, କିଛି କ୍ଷତି କରିବନି ତାର। ମୁଁ କାହାକୁ କିଛି କହିବିନି, ମୁଁ ଅନୁପମା ବୋଲି କେହି ବି ଜାଣିବେନି, କିନ୍ତୁ ମତେ ଏ ଘରେ ଚାକରାଣୀ ରହିବାକୁ ଦିଅ। ଭାଇ, ଭାଇ, ମତେ ଏ ଘରୁ ବାହାର କରିଦିଅନି। ଏଇ ଘରେ ରହି ମୋ ସ୍ୱାମୀଙ୍କ ପାଦ ସେବା କଲେ ମୋ ଜୀବନଟା ସାର୍ଥକ ହେଇଯିବ। ମତେ ଏ ଘରୁ ବାହାର
ମୋ କଥା ଶୁଣବେ, ଚୁପଚାପ ଏଠି ଚାକରାଣୀ ହେଇ ପଡ଼ିକି ରହିବୁ। ଆଉ ଯଦି ପାଟି ଖୋଲିଲୁ।
ଏ ଏପଟେ ପାଟି ଖୋଲି ତ ସେପଟେ ତ ଭାଇ ଆଖି ଦିଟାରେ ଦିଟା ଡାମ୍ଫଣ ପୁରେଇ ଦେବି।
ନାଇଁ ବାବୁ, ନାଇଁ।
ଧର ପୁତ୍ର ଚକ୍ର ଧରମ ଚାରିପଟରେ ଧର, ବିନା ଖୁରରେ କରେ ମୁଁ ଖିଅର।
ଏଇଠି ପଡ଼ିକି ମୋର।
ନିଜର ଛାଇ ନିଜକୁ ମତେ ଭାରି ଡର ଲାଗେ ଆଜି। ନିଜର ଛାଇ ନିଜକୁ ମତେ ଭାରି ଡର ଲାଗେ ଆଜି। ଆଇନା ମୋଠୁ ଦୂରେଇ ଯାଇଛି, ପାଉନାହିଁ ପ୍ରତିଛବି, ପାଉନାହିଁ ପ୍ରତିଛବି।